ପୁରୀ ଜିଲ୍ଲା ପିପିଲି କ୍ରାଫ୍ଟ ଭିଲେଜ ପରିଦର୍ଶନ କରିବା ସହ ଏହାର ସ୍ଥିତି ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ସଚିବ ବଲୱନ୍ତ ସିଂ। ତେବେ ପ୍ରକଳ୍ପ ଉନ୍ନୟନ କାର୍ଯ୍ୟ ସହ ଏଠାରେ ଥିବା ଜାଗା ସମସ୍ୟାର କିଭଳି ସମାଧାନ ହୋଇପାରିବ, ଏନେଇ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି। ତେବେ 17 ବର୍ଷ ତଳେ 10 କୋଟି ଟଙ୍କା ବ୍ୟୟରେ ପ୍ରାୟ 11 ଏକର ଜମିରେ ନିର୍ମିତ ପିପିଲି ଚାନ୍ଦୁଆ ହସ୍ତଶିଳ୍ପ ଗାଁ ବର୍ତ୍ତମାନ ଭୂତକୋଠି ପାଲଟିଥିବା ବେଳେ ଲୋକାର୍ପିତ ମଧ୍ୟ ହୋଇପାରିନାହିଁ। ତେବେ ଆଗାମୀ ଦିନରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ଏହାର ପାରିପାର୍ଶ୍ୱିକ ବିକାଶ ସହିତ ଖୁବ୍ ଶୀଘ୍ର ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରାଯିବ ବୋଲି ପର୍ଯ୍ୟଟନ ସଚିବ ସୂଚନା ଦେଇଛନ୍ତି। ତେବେ ଏହି ହସ୍ତଶିଳ୍ପ ଗ୍ରାମ କାର୍ଯ୍ୟକ୍ଷମ ହେଲେ ମୁଖ୍ୟତଃ ଚାନ୍ଦୁଆର ପ୍ରଚାର ପ୍ରସାର ଓ କାରିଗରମାନଙ୍କ ଜୀବିକା ନିର୍ବାହରେ ଖୁବ୍ ସହାୟକ ହୋଇପାରିବ।
ପିପିଲିର ଯେଉଁ 2007ରେ ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଯେଉଁ ଭିଲେଜ ଆପ୍ଲିକ୍ର କ୍ଲଷ୍ଟର ଉପରେ, ସେଠାର ଯେଉଁ ପ୍ରୋଜେକ୍ଟ ଟେକ୍ ଅଫ୍ କାହିଁ କରିନି, ପ୍ରୋଜେକ୍ଟର ଆଗେ କେମିତି ବଢ଼ାଇବା, ସେ ଲାଇନ୍ରେ ଆମର ଡିପାର୍ଟମେଣ୍ଟର ଅଫିସରକୁ ନେଇକି ଆସିଥିଲୁ। ଏ ଷ୍ଟ୍ରକ୍ଚର, ଏଇ ଜାଗାର ଲ୍ୟାଣ୍ଡର ଇସ୍ୟୁଜ୍ ଯେଉଁ ରହିଛି और କେମିତି ଫ୍ୟୁଚରରେ ମାଷ୍ଟର ପ୍ଲାନ୍ କରିକି ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଟୁରିଷ୍ଟକୁ ଯେଉଁ ଆମର ଏଇ ମେନ୍ ରୋଡ଼ ଉପରେ କେମିତି ଏକ୍ସପିରିଏନ୍ସ ଦେଇକରି ଆମେ ପଠାଇବୁ, ଆମର ସଂସ୍କୃତି ରିଲେଟେଡ଼ ଜିନିଷ ହଉ, ଆର୍ଟ ଉପରେ ହଉ, କ୍ରାଫ୍ଟ ଉପରେ ହଉ, କ୍ୱିଜିନ୍ ଉପରେ ହଉ, ତ ସେଇ ଲାଇନ୍ରେ ଆମେ ଚିନ୍ତା କରୁଛୁ ଏଇ ରୋଡ଼ରେ କେଉଁ କେଉଁ ଜାଗାରେ ବେଟର୍ ପ୍ରପର୍ଟିଜ୍ ଆସିପାରେ।